ତ ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ଶୁଭଦ୍ରା ଯୋଜନାରେ, ଯାହାକି ଏପ୍ରିଲ ମାସ 22 ତାରିଖରେ ଶୁଭଦ୍ରା ଯୋଜନାରେ 5000 ଟଙ୍କା। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ ତ ଶୁଭଦ୍ରା ଯୋଜନାରେ ଟଙ୍କା ଏବେ ମିଳିଥିଲା, ଆଉ ମିଳିବ କି ନାହିଁ? ଯଦି ମିଳିବ, ଆମେ କ'ଣ କରିବାକୁ ପଡ଼ିବ? ସବୁକିଛି ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ସହିତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆମେ ଯେତେବେଳେ ଯେକୌଣସି ଭିଡ଼ିଓ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଜାଣିଥିବେ, ଶୁଭଦ୍ରା ଯୋଜନାରେ ଯାହାକି ସରକାର ପ୍ରଥମ କିସ୍ତି ଟଙ୍କା ଦେଇଥିଲେ, ତା ପରେ ପରେ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ସରକାର ଦେଇଛନ୍ତି ମହିଳା ଦିବସ ଅବସରରେ, ଯାହାକି ମାର୍ଚ୍ଚ ମାସରେ। ସେଇଭଳି ଆପଣଙ୍କୁ ଶୁଭଦ୍ରା ଯୋଜନାରେ ଯାହାକି ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଯାହାକି ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଶୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଯାହାକି ବଡ଼ ସୂଚନା ମିଳିଛନ୍ତି, ଦେଇଛନ୍ତି ଯାହାକି ଉପମୁଖ୍ୟମନ୍ତ୍ରୀ। ଯେଉଁ ହିତାଧିକାରୀମାନଙ୍କ ପାଇଁ ପୂର୍ବରୁ ଶୁଭଦ୍ରା ଯୋଜନାରେ ଆକାଉଣ୍ଟରେ ପଇସାଟି ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ, ଯୋଗ୍ୟରୁ ଥାଇକି ବି ବାଦ ପଡ଼ିଥିଲେ, ସେଇ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଶୁଭଦ୍ରା ଯୋଜନାରେ ସେମାନଙ୍କୁ ଚେକିଂ କରାଯାଇକି ସେମାନଙ୍କୁ ଏପ୍ରିଲ ମାସ 22 ତାରିଖରେ 11:30ରେ ଶୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବା ସହିତ ଯେଉଁ ହିତାଧିକାରୀମାନଙ୍କୁ ଆଦୌ ଗୋଟିଏ ବି କିସ୍ତି ମିଳିନି, ସେଇ ଶୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଆପଣ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ କେତେ ଟଙ୍କା ମିଳିଛି। ଯଦି ଆପଣଙ୍କୁ 2000 ଟଙ୍କା, ଆପଣଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ଯାହାକି ତୃତୀୟ ପର୍ଯ୍ୟାୟରେ ଯେତେବେଳେ ମିଳିବ, ସେତେବେଳେ ଆପଣଙ୍କୁ ପ୍ରଥମ କିସ୍ତି, ଯାହାକି ତୃତୀୟ ପର୍ଯ୍ୟାୟରେ ଯାହାକି ଥାର୍ଡ଼ କିସ୍ତିଟି 5000 ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ ଆଦୌ ଗୋଟିଏ ବି କିସ୍ତି ମିଳିନାହିଁ, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଶୁଭଦ୍ରା ଯୋଜନାର ପଇସାଟି ଆପଣଙ୍କୁ ଯାହାକି ମିଳିଯିବ ବୋଲି ଯେ ସୂଚନା ମିଳିଛି। ଯଦି ଆପଣ ଶୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଛି ଆଉ ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ଆପଣ ଯୋଗ୍ୟ ଥାଇକି ବି ଆପଣ, ତାହେଲେ ଶୁଭଦ୍ରା ଯୋଜନାରେ ଯାହାକି ଦ୍ୱିତୀୟ କିସ୍ତି ଟଙ୍କାଟି ଏପ୍ରିଲ ମାସ 22 ତାରିଖରେ ମିଳିପାରିବା ପାଇଁ ଯୋଗ୍ୟ ହେବେ। ତା ସହିତ ଆପଣଙ୍କୁ ଯଦି ଶୁଭଦ୍ରା ଯୋଜନାରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବା ସେକେଣ୍ଡ ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ମିଳିନି, ତାହେଲେ ଆପଣଙ୍କୁ ଦୁଇଟି କିସ୍ତିର ଏକାଥରକେ ଟଙ୍କା ଯାହାକି ଆପଣଙ୍କୁ 10,000 ଟଙ୍କା ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ଶୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆହୁରି ଆସିଛି ଖୁସି ଖବର। ଯେଉଁ ହିତାଧିକାରୀ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଯାଇନି, ସେମାନଙ୍କୁ ଯାହାକି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ସେମାନଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ତୁରନ୍ତ ଲିଙ୍କ କରିଦିଅନ୍ତୁ। ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଫଳରେ ଶୁଭଦ୍ରା ଯୋଜନା ଟଙ୍କାଟି ତାଙ୍କୁ ସିଧାସଳଖ ଆକାଉଣ୍ଟରେ ପହଞ୍ଚି ପାରିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ଶୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ବହୁତ ବଡ଼ ସୂଚନା ଦେଇଛନ୍ତି। ଆପଣ ଏପର୍ଯ୍ୟନ୍ତ ଯଦି ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଆପଣ ଫର୍ମଟି ପକାଇ ନିଅନ୍ତୁ। ପକାଇବା ଫଳରେ ଆପଣ ଶୁଭଦ୍ରା ଯୋଜନାରେ ଯୋଗ୍ୟ ହୋଇକି ଆପଣଙ୍କୁ ମୋଟ ଯାହାକି 10ଟି କିସ୍ତିରେ 50,000 ଟଙ୍କା ଯାହାକି ଆପଣଙ୍କୁ 5 ବର୍ଷରେ ମିଳିବ ବୋଲି ଯାହା ସୂଚନା ମିଳିଛି। ତା ସହିତ ଶୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ସାମିଲ କରିବେ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଶୁଭଦ୍ରା ଯୋଜନାରେ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଏପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ ବୋଲି ଆମେ ଜାଣିପାରୁଛୁ। ତା ସହିତ ଆପଣ ଶୁଭଦ୍ରା ଯୋଜନାରେ କେତୋଟି ଟଙ୍କା, କେତେ କିସ୍ତି ଟଙ୍କା ପାଇଛନ୍ତି, ଆପଣ ଯଦି ପାଇନାହାନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଯାହାକି ଆପଣଙ୍କୁ ଫ୍ରିରେ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବୁ। ତା ସହିତ ଶୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆହୁରି ଅନେକ ଗୋଟିଏ ଯାହାକି ବହୁତ ବଡ଼ ଖୁସି ଖବର ଅଛି, ଯାହାକି ଶୁଭଦ୍ରା ଯୋଜନାରେ ଆଗକୁ ସରକାର ନୂଆ SOP ଆଣିବାକୁ ଯାଉଛନ୍ତି। SOP ଅନୁସାରେ ଯେଉଁମାନେ ଯୋଗ୍ୟ ବା ଥାଇକି ବି ବଞ୍ଚିତ ଥିଲେ, ସେମାନଙ୍କୁ ଶୁଭଦ୍ରା ଯୋଜନାର ଟଙ୍କାଟି ଏକାଥରକେ ମିଳେ ବୋଲି ସୂଚନା ଦେଇଛନ୍ତି। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।